ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ପଞ୍ଚାୟତ ସଦର ଜମ୍ମୁରେ ମଙ୍ଗଳବାର ବିଜେପି ତରଫରୁ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନେତା ବିଜୟ କୁମାର ପ୍ରଧାନ, ରାଜ୍ୟ ପରିଷଦ ସଭ୍ୟ ସରୋଜକାନ୍ତ ସାହୁ, 20 ନମ୍ବର ଜୋନ୍ ସଭାପତି ପ୍ରକାଶ କୁମାର ପ୍ରଧାନ ଓ 22 ନମ୍ବର ଜୋନ୍ ସଭାପତି ଶରତ ଚନ୍ଦ୍ର ମହାନ୍ତି ସମେତ ଜୋନ୍ ଅଧୀନସ୍ଥ 100ରୁ ଅଧିକ କର୍ମୀ ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଭାବେ ଅଭିମନ୍ୟୁ ଗୋଛାୟତ ଓ ଜିଲ୍ଲା ସଭାପତି କିଶୋର ପଣ୍ଡା ଆଦି ଯୋଗଦେଇ ବିଜେପି କଣ କେନ୍ଦ୍ରରେ ଶାସନ ସମୟର ସଫଳତା ନେଇ ଆଲୋଚନା କରିଥିଲେ ବି ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ହିଁ ମୁଖ୍ୟ ବିଷୟ ଥିବାର ଜଣାପଡ଼ିଛି।
ଜୋନ୍ର ଆମର ପ୍ରଶିକ୍ଷଣ ଶିବିର ଆଜି ଉଦ୍ଘାଟନ ହେଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶର ପ୍ରଶିକ୍ଷଣ ବିଭାଗ ତରଫରୁ ଆୟୋଜନ କରାହେଇଛି। ଏ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜୋନ୍ରେ, ସମସ୍ତ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଜି ଜମ୍ବୁ ମଣ୍ଡଳର କାର୍ଯ୍ୟକ୍ରମ ହେଉଛି। ଏଠି ଆମର ନୂଆ କରି ମଣ୍ଡଳ ଟିମ୍, ପଞ୍ଚାୟତର ବିଭିନ୍ନ ପ୍ରମୁଖ, ସହପ୍ରମୁଖ ଆଜି ସମସ୍ତ।
ଭାଇ, ପରିଚୟ ଦେଇଦେବେ।
ବିଜୟ ପ୍ରଧାନ, ବିଜେପି ମହାକାଳପଡ଼ା।
ଭାଇ, କହିବେ ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, କି ପ୍ରୋଗ୍ରାମ ହେଉଥିଲା ଏବଂ କ'ଣ ପାଇଁ?
ଇଏ ଭାରତବର୍ଷର ଯଶସ୍ୱୀ ବିଜେପି ଦଳର ସଭାପତି ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡାଜୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ପ୍ରତ୍ୟେକ ଜୋନ୍ଟାକୁ ଆମର ବ୍ଲକ ହିସାବରେ ନିଆହେଉଛି। ପ୍ରତ୍ୟେକ ଜୋନ୍ରେ ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ବିଜେପି ଦଳ ତରଫରୁ କରା।
ଶିବିରର ନେତୃତ୍ୱ ପାଇଁ କୌଣସି ମାନେ କିଏ ମାନେ ଇଏ ନେଇଛନ୍ତି?
କିଏ ମାନେ ତାଲିମଦାତା ଭାବେ ଆଜି ଯୋଗ ଦେଇଥିଲେ ଆପଣଙ୍କର?
ଆଜି ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର ପଣ୍ଡା ସେ ଯୋଗଦାନ କରିଥିଲେ ଏବଂ ପ୍ରଥମେ ସେ ଶିବିରାର୍ଥୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଦ୍ୱିତୀୟରେ ଯିଏ ଆମର IT ସେଲ୍ର ସଂଯୋଜକ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀଯୁକ୍ତ ଅଭିମନ୍ୟୁ ଭାଇ, ସିଏ ମଧ୍ୟ ନେଇଛନ୍ତି। ଏ ମଧ୍ୟାହ୍ନ ଭୋଜନ ପରେ ପୁଣି ଆଉ ଦୁଇଟି କାର୍ଯ୍ୟକ୍ରମ ନିଆଯିବ, ଛତ୍ରର ଆୟୋଜନ କରାହେଇଛି। ସେ ତୃତୀୟ ଏବଂ ଚତୁର୍ଥ ଛତ୍ରର ପ୍ରଶିକ୍ଷଣ ଦିଆଯିବ।
ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ।